କବଳରେ କୋଭିଡ ଯୋଦ୍ଧା। ବାଲେଶ୍ୱର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଦୁଇ ନର୍ସ ସଂକ୍ରମିତ। ଗଞ୍ଜାମରେ ଦୁଇ ହୋମଗାର୍ଡଙ୍କୁ ପଜିଟିଭ। ସେପଟେ ସୁବର୍ଣ୍ଣପୁରରେ ଚିହ୍ନଟ ହେଲେ ଆଉ ଚାରି ରୋଗୀ। କେଉଁଠି ଆକ୍ରମଣ, କେଉଁଠି ହତ୍ୟା। ଢେଙ୍କାନାଳର ପାମାଳରେ ଗୋଷ୍ଠୀ ସଂଘର୍ଷରେ ଗଲା ଯୁବକଙ୍କ ଜୀବନ। ପୁରୀରେ ଚୁଡ଼ଙ୍ଗ ସାହିରେ ପୂର୍ବ ଶତ୍ରୁତାକୁ ନେଇ ତୁମୁଳ କାଣ୍ଡ। ଗୋଷ୍ଠୀ ସଂଘର୍ଷରେ ଚାରି ଗୁରୁତର, ଦୁଇ କଟକ ସ୍ଥାନାନ୍ତର। 2 ମାସ ଛିଡ଼ା ହେବା ପରେ କାଲିଠୁ ଗଡ଼ିବ ବସ୍। ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ମାସ୍କ ନ ପିନ୍ଧିଲେ ଯାତ୍ରା ମନା। ସରକାର ଛାଡ଼ କଲେ 3 ମାସର ରୋଡ ଟ୍ୟାକ୍ସ। 10 ଦିନ ଭିତରେ ସବୁ ରୁଟ୍ରେ ଯାତ୍ରା। ପୁରୀରେ ସ୍ନାନଯାତ୍ରା ନେଇ ନୀତି ନିର୍ଘଣ୍ଟ ସ୍ଥିର। ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି। ଭୋର 4ଟା 30 ମିନିଟ୍ରେ ମଙ୍ଗଳ ଆଳତୀ ଓ ମଇଲମ। ଚଳିତ ବର୍ଷ ବନ୍ଦ ରହିବ ସାହାଣ ମେଲା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶେଷ ପର୍ଯ୍ୟାୟରେ ଲକଡାଉନ 4.0। ମେ 31 ପରେ କେମିତି ରହିବ ସ୍ଥିତି? 5.0 ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ମୋଦି। ରାଜ୍ୟକୁ ମିଳିପାରେ କ୍ଷମତା, ଖୋଲିପାରେ ଧାର୍ମିକ ଅନୁଷ୍ଠାନ। ଲକଡାଉନ ସତ୍ତ୍ୱେ ବେଦୀରେ ବସିବେ ନବଦମ୍ପତି। କଟକଣା ମାନି ବଜାୟ ରହିବ ପରମ୍ପରା। ଆଜି ବିଳମ୍ବିତ ରାତିରେ ନିରାଡମ୍ବରରେ ପାଳନ ହେବ ଶୀତଳ ଷଷ୍ଠୀ ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି। ଏବଂ ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ଜାରି। ଖସୁନି ପାରା, ଲାଗୁଛି ଖରାର କର୍ଫ୍ୟୁ। ତତଲାଗଡ଼ରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଏପଟେ 40 ଡିଗ୍ରୀ ଉପରେ ରାଜ୍ୟର 14 ସହର।